ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ବହୁତ ହି ହେଲ୍ପଫୁଲ୍ ରହିଛି। ତ ଏମିତିକି ଆମର ଫାଷ୍ଟ ରହିଛି। ତ ଦେଖନ୍ତୁ କି ଏମିତି ଯେତେବେଳେ ବି କଇଁଚି ଗୁଡ଼ିକ ଆମର ଧାର ତ ନଥାଏ, ଆମେ ତାକୁ କେମିତିକି ଧାର କରିପାରିବା। ଦେଖନ୍ତୁ, ଏଇ ଟାଇପ୍ର ଆମର ଲୁଣ ଡବା। ତ ସେଇ ଲୁଣ ଡବାରେ ଆମେ କ'ଣ କରିବା ନା, ତ ଏମିତି ଆମକୁ ଦେଖନ୍ତୁ ଲୁଣରେ କଇଁଚିଟିକୁ ଏମିତି ଯେମିତିକି ଆମେ କାଟିଥାଉ, ତ ସେଇ ଟାଇପ୍ର କି ଏମିତି 4-5 ଥର କି ଭଲ ଭାବରେ ଏମିତିକି ତାକୁ ତ କାଟିଲା ଟାଇପ୍ରେ ଏମିତିକି ରଖିନେବା। ତ ଏମିତିରେ କ'ଣ ହେବ ନା, ସେଗୁଡ଼ିକ ବହୁତ ହି ସୁନ୍ଦର ଭାବରେ ପୁରା କଇଁଚିଟି ଧାର ହେଇଯିବ, ଯାହାକି କାଟିବା ପାଇଁ ବହୁତ ହି ଆମକୁ ସୁବିଧାରେ ଆମେ କାଟିପାରିବା। ତ ଏମିତି କିଛି ସମୟ କଲା ପରେ ଦେଖିବେ କି ବହୁତ ବଢ଼ିଆ ଭାବରେ କି ଧାର ହେଇଯିବ। ତ ଆପଣଙ୍କୁ ଟ୍ରାଏ କରିକି ଦେଖାଉଛି। ତ ଏଇ ଦେଖନ୍ତୁ, ତ ବହୁତ ହି ବଢ଼ିଆ ଭାବରେ ଏମିତିକି ଆପଣ ତ ଯାହା ବି ଏମିତି କାଟିବା ପାଇଁ ଚାହିଁଥିବେ, ଯଦି କି ଧାର କମିଯାଇଥିବ, ତାହେଲେ କି ଏଇ ଟାଇପ୍ରେ ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ଆମର ବ୍ଲାଉଜକୁ ଯେତେବେଳେ ଦେଖିବେ କି ତ ଆମକୁ ଯେତେବେଳେ ବି ଯଦି କି ଟିକେ ଲୁଜ୍ ରହୁଥାଏ କି ଏମିତି ବି ତ ବେଳେବେଳେ ଦେଖିବେ କି ଲୁଜ୍ ହେଇଯାଏ, ଟାଇଟ୍ ହେଇଯାଏ। ତ ତାକୁ ଆମକୁ ଦେଖନ୍ତୁ ବହୁତ ହି ସହଜରେ ଆମେ ବିନା କାଟିବାରେ ତ ବିନା ସିଲେଇରେ ବି ଆମକୁ ବହୁତ ବଢ଼ିଆ ଭାବରେ ଆମେ ଆକୁ ତ ଟ୍ରାଏ କରିପାରିବା। ତ ଦେଖନ୍ତୁ, ଏଇଥିରେ କି ଆମକୁ ଯେମିତିକି ପଛ ସାଇଡ଼୍ରେ ତ ଏମିତି ସେପ୍ଟୋପିନ୍ଟିକୁ, ଦୁଇଟି ସେପ୍ଟୋପିନ୍ଟିକୁ ନେଇଯିବା। ତ ତାପରେ ଆମେ କ'ଣ କରିବା ନା, ତ ଏମିତି ସେପ୍ଟୋପିନ୍ରେ ଆମେ ତ ଗୋଟେ ହଉ କି ଦୁଇଟି ହଉ, ଯେତିକି ବି ଲାଗୁଛି ଏମିତି ପିନ୍ଟିକୁ ଲଗେଇ ନେବା ପଛ ସାଇଡ଼୍ରେ। ତାପରେ ଆମେ କ'ଣ କରିବା ନା, ହୁକ୍ଟିକୁ ଏମିତିକି ଲଗେଇବା। ତ ଯେତୋଟି ବି ହୁକ୍ ଥିବ, ତ ସେମିତି ଯେମିତିକି ଆମର ହୁକ୍ର ଘର ଗୁଡ଼ିକ ଥାଏ, ତ ସେଇ ଟାଇପ୍ରେ ପିନ୍ଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଏମିତି ତାକୁ ଆମେ ଲଗେଇ ନେବା। ତ ଯେମିତି ବି ଏମିତି ଲଗେଇବାର ଅଛି, ତାକୁ ଲଗେଇ ନେଇ ସାରିଲା ପରେ ତ ଦେଖନ୍ତୁ କେତେ ବଢ଼ିଆ ଭାବରେ କି ପୁରା ସେଟ୍ ହେଇକି ରହିଯିବ। ତ ବିଲକୁଲ ହିଁ ଜଣା ପଡ଼ିବନି, ପୁରା ବଢ଼ିଆ ଭାବରେ ଫିଟ୍ ହେଇକି ରହିବ। ତ ଏମିତିକି ଲୁଜ୍ ରହୁଥିଲେ ତ ବହୁତ ହି ବଢ଼ିଆ ଭାବରେ ଟ୍ରାଏ କରିପାରିବେ ତ ଏମର୍ଜେନ୍ସି ଟାଇମ୍ରେ। ତ ତାପରେ କି ରହିଛି ଏଠି ଦେଖନ୍ତୁ, ତ ଗୋଟେ ଜାଗାରେ ଆମେ କ'ଣ କରିବା ନା, ତ ସେଇଥିରେ ଆମକୁ ତ ଯେମିତିକି ଏକ୍ସପାୟରି ମେଡ଼ିସିନ, ତ ଗୋଟିଏ ମେଡ଼ିସିନ ଟ୍ୟାବଲେଟ୍କୁ ଆମକୁ ଏଇଠି ପକାଇ ଦେବାକୁ ଅଛି, ଗୋଟେ ତାଟିଆରେ ଏମିତି ରଖିନେବାର ଅଛି। ତ ସେଇଥିରେ ଆମେ କ'ଣ କରିବା ନା, ତ ତାକୁ ଆମକୁ ମେଡ଼ିସିନରେ ଗୋଟେ ନେବା, ତାପରେ କି ଆମେ ସେଥିରେ ପାଣି ପକାଇ ନେବା। ତ ଏଠି ଦେଖନ୍ତୁ, ମୁଁ ପାଣି ନେଇଗଲି। ତାକୁ ପାଣି ଦେଇ ସାରିଲା ପରେ ତ ଦେଖନ୍ତୁ ଏଠି ପାଣି ଦେଇଦେବା। ତ ମେଡ଼ିସିନଟିକୁ ଏକ୍ସପାୟରି ଯଦି କେମିତି ମେଡ଼ିସିନ ଗୁଡ଼ିକ ତ ତାକୁ ଦେବା। ତ ସେଇଥିରେ କି ଆମକୁ ମେଡ଼ିସିନଟିକୁ ଦେବାକୁ ଅଛି ଆଉ ପାଣିକୁ ଦେବାକୁ ଅଛି। ତ ତାପରେ ଆମେ କ'ଣ କରିବା ନା, ସେଇଥିରେ ତ ଦେଖନ୍ତୁ ଏଠି ଡିଟରଜେଣ୍ଟ ପାଉଡ଼ରକୁ ଆମକୁ ବି ଦେଇଦେବାର ଅଛି। ତ ଆକୁ ଦେଇ ସାରିଲା ପରେ ଆମକୁ ଖାଇବା ସୋଢ଼ା ଆଉ ଭିନେଗାର, ତ ଏଇ ତିନୋଟି ଜିନିଷକୁ ଆମକୁ ଏଥିରେ ମିକ୍ସ କରିବାର ଅଛି। ଦେଖନ୍ତୁ ଏଠି ଖାଇବା ସୋଢ଼ା, ଭିନେଗାର ଦେଖିଲେ, ତ ଆମେ ଦେଇ ସାରିଲା ପରେ ଖାଇବା ସୋଢ଼ାକୁ ଆଉ ଆମର ଡିଟରଜେଣ୍ଟ ପାଉଡ଼ର ଆଉ ଭିନେଗାର ଆଉ ଆମର ମେଡ଼ିସିନ, ତ ଏଇ ଚାରୋଟି ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏସବୁ ଦେଲା ପରେ ଟିକେ ଦେଖିବେ କି ତାର ବବଲ୍ସ ଗୁଡ଼ିକ ସବୁ ଆସିଯିବ। ତ ବହୁତ ବଢ଼ିଆ ଭାବରେ କାମ ଦେବ। ତାପରେ ଆମେ କ'ଣ କରିବା ନା, ଏସବୁ ଜିନିଷରେ ଯାହାକି ବି ଦେଖନ୍ତୁ ଏଠି ବନେଇ ସାରିଲା ପରେ ଏସବୁ ଜିନିଷ ଗୁଡ଼ିକ ତ ଆମକୁ ଦେଖନ୍ତୁ ଗ୍ୟାସ୍ଟି ଯେତେବେଳେ କି ଆମେ ଜଳେଇଥାଉ, ତ ଏମିତି ଦେଖିବେ ବହୁତ ସାରା ଏମିତି ଖାଇବାର ଜିନିଷ ପଡ଼ିକି ତ ପୁରାପୁରି ଜମି ଯାଇଥାଏ, ମଇଳା ଗୁଡ଼ିକ ପୁରା ଜମି ଯାଇଥାଏ, ଯାହାଫଳରେ କି ଗ୍ୟାସ୍ଟି ଠିକ୍ସେ ଜଳି ନଥାଏ। ତ ବହୁତ ଟାଇମ୍ ଲାଗିଥାଏ ଆମକୁ, ଯାହା ବି ଆମେ ବନେଇଥାଉ ବହୁତ ସମୟ ଗରମ ହେବା ପାଇଁ ଆମକୁ ଟାଇମ୍ ଲାଗିଥାଏ। ଏମିତି ଟିକେ ସମୟ ପକେଇକି ରଖିନେବେ, ତାପରେ ତାକୁ ବ୍ରସ୍ରେ ଲଗେଇକି ସଫା କରିନେବେ। ଦେଖିବେ କି ବହୁତ ହି ସୁନ୍ଦର ଭାବରେ ସଫା ହେଇଯିବ, ଯାହାକି ତ ଯାହା ବି ଏମିତି ଜମିଥିବ ସବୁ ଗୁଡ଼ିକ ବହୁତ ବଢ଼ିଆ ଭାବରେ କି ଛାଡ଼ିଯିବ, ପୁରା କ୍ଲିଅର ସେ ଆମର ଗ୍ୟାସ୍ଟି ଜଳିବ। ନହେଲେ କି ଦେଖିବେ କି ଅଧା ଏମିତିକି ଜଳୁଥାଏ, ଭଲସେ ଠିକ୍ସେ ଜଳି ନଥାଏ। ତ ଏଇଥିରେ କି ଆମେ ବହୁତ ବଢ଼ିଆ ଭାବରେ ତ ଯାହା ବି ଏମିତିକି ସବୁ ଜମିଥିବ ବହୁତ ସୁନ୍ଦର ଭାବରେ କି ଛାଡ଼ିଯିବ। ତ ଏମିତି ସଫା କରିକି ଆପଣଙ୍କୁ ପୁରାପୁରି ଧୋଇ ସଫା କରିନେବା। ସଫା କରିସାରିଲା ପରେ ଧୋଇ ନେଇକି ଆପଣଙ୍କୁ ଦେଖାଉଛି। ଏମିତି ଦେଖନ୍ତୁ, ଆମେ ଆକୁ ଧୋଇ ସାରିଲା ପରେ ପୁରା ସଫା ହେଇଗଲା। ତ ଗ୍ୟାସଟି ଲଗେଇକି ଦେଖାଉଛି ଯେ କେମିତି ଭାବରେ ବହୁତ ସୁନ୍ଦର ଭାବରେ ଆମର ପୁରା କ୍ଲିୟର ସେ ହିଁ ଜଳିବ। ତ ବିଲକୁଲ ହିଁ ଏପଟ ସେପଟ ତା ସାଇଡ଼ରେ ଦେଖନ୍ତୁ ବିଲକୁଲ ହିଁ ବାହାରିବନି ତାର ଗ୍ୟାସରେ ଆମର ଯାହା ବି। ତ ବହୁତ ବଢ଼ିଆ ଭାବରେ ଆକୁ ଟ୍ରାଏ କରିପାରିବେ। ତ ତାପରେ ଦେଖନ୍ତୁ ଏଠି ମେଡ଼ିସିନଟି ଯେତେବେଳେ ବି ସରିଯାଏ, ତ ତାର ଖୋଳ ଗୁଡ଼ିକ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ଯେତେ ସାରା ବି ମଇଳା ଜମିଥିବ, ତ ଦେଖିବେ କି ବହୁତ ବଢ଼ିଆ ଭାବରେ କେମିତି କି ଛଡ଼େଇ ପାରିବା ଆମେ। ତ ଏମିତିରେ କି ଆମେ ତ ଗ୍ୟାସ୍ ଯେମିତିକି ଏଇ ଟାଇପ୍ରେ ଆମେ ଆକୁ ସଫା କରିପାରିବା ବହୁତ ହି ବଢ଼ିଆ ଭାବରେ, ଏମିତିକି ମଇଳା ଗୁଡ଼ିକ ସବୁ ଛାଡ଼ିଯିବ। ତ ଦେଖନ୍ତୁ କି ଏମିତି ମେଡ଼ିସିନ ତ ଖୋଳରେ, ଯାହାକି ଦେଖିଏ ମେଡ଼ିସିନ ଖୋଳଟି ପୁରା ହାର୍ଡ଼ ଥାଏ, ତ ସେଇଥିରେ କି ଆମେ ଆକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ କି ଯେତେ ସାରା ବି ଏମିତି ରହିଛି, ତ ସେଗୁଡ଼ିକ ବହୁତ ବଢ଼ିଆ ଭାବରେ ଆମେ ସଫା କରିପାରିବା। ତ ଇଏ ଦେଖନ୍ତୁ କେତେ ମଇଳା ସବୁ ଛାଡ଼ିଗଲା। ତ ଏଇ ଟାଇପ୍ରେ ଆମେ ଆକୁ ତ ଏମିତିରେ କି ଆମେ ସଫା କରିପାରିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବି ସଫା ହେଇଯିବ। ତ ଏମିତିରେ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ତ ଯେତେବେଳେ କି ଆମେ ଟମାଟୋଟିକୁ ଚୋପା ଛଡ଼େଇଥାଉ, ତ ତାକୁ କ'ଣ ହୁଏ ନା ଗ୍ରାଇଣ୍ଡିଙ୍ଗ କରିଦେଇଥାଉ, ଯେତେବେଳେ କି ପୁରା ପେଷ୍ଟ ବନିଯାଇଥାଏ। ତ ଆମକୁ ଗ୍ରାଇଣ୍ଡିଙ୍ଗ ନ କରିଲା ପରେ ବି ଆମେ ବହୁତ ହି ସୁନ୍ଦର ଭାବରେ ଏମିତିକି ତାକୁ ଚୋପାଟିକୁ ଛଡ଼େଇ ପାରିବା, ଯେମିତିକି ବହୁତ ବଢ଼ିଆ ଭାବରେ ଆମର ଚୋପାଟି ଛାଡ଼ିଯିବ। ତ ଏମିତି ଦେଖନ୍ତୁ କି ଆମକୁ ଚାମଚରେ ଆମକୁ ଏମିତିରେ କି ଯେମିତି ତାକୁ ପୁରା ଏମିତି କରିନେବେ। ତ ତାପରେ ଆମେ କ'ଣ କରିବା, ଚୋପାଟିକୁ ଭଲ ଭାବରେ ଛଡ଼େଇ ପାରିବା, ଯାହାକି ଆମକୁ ଆଉ ଚୋପାଟିକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପେଷ୍ଟ ବନେଇବା ପାଇଁ ପଡ଼ିବନି। ତ ଚୋପାଟି ବହୁତ ବଢ଼ିଆ ଭାବରେ ଏମିତିକି ଛାଡ଼ିଯିବ, ଯାହାଫଳରେ କି ଯେତେବେଳେ ବି ଯାହା ଏମିତି ବନେଇବେ ତ ବହୁତ ହି ସହଜ ଭାବରେ ଏମିତିକି ତ ପୁରା ବଢ଼ିଆ ଭାବରେ ବନିଯିବ। ତ ଏମିତି ଦେଖନ୍ତୁ, ଚୋପାଟି ଖୁବ୍ ସହଜରେ କି ଛଡ଼େଇ ନେବା। ଏମିତି ଦେଖନ୍ତୁ, ଦାଗ ଦେଇଦେବା ଦ୍ୱାରା କି ବହୁତ ବଢ଼ିଆ ଭାବରେ କି ତ ଏଇ ଟାଇପ୍ରେ ଚୋପାଟି ସୁନ୍ଦର ସେ ହିଁ ଛାଡ଼ିଗଲା। ତ ଏମିତି ଖୁବ୍ କମ୍ ସମୟରେ ବହୁତ ସୁନ୍ଦର ଭାବରେ କି ଏମିତି ଚୋପାଟିକୁ ଛଡ଼େଇ ନେବା। ତ ଚୋପାଟି ଦେଖନ୍ତୁ କେତେ ବଢ଼ିଆ ଭାବରେ କି ଛାଡ଼ିଗଲା। ତ ଏମିତିରେ କି ଆକୁ କାଟିକି ଯେତେବେଳେ ବି ବନେଇବେ, ସେ ବହୁତ ବଢ଼ିଆ ସେ ବି ବନିଯିବ। ଯାହା ବି ବନେଇବା ଆଉ ପେଷ୍ଟ ବନେଇବା ପାଇଁ ପଡ଼ିବ ନା, ଶୀଘ୍ର ହିଁ ମେଲ୍ଟ ହେଇଯିବ, ଯାହାକି ଆମେ ଯେତେବେଳେ ବି ରୋଷେଇ କରିଥାଉ। ତ ଏଇ ଟାଇପ୍ର ଆମେ ତାକୁ ଟ୍ରାଏ କରିପାରିବା। ତ ଦେଖନ୍ତୁ, ପୁରା ଏମିତିରେ କି କେତେ ଡିଜାଇନ୍ ଟାଇପ୍ରେ ଆପଣଙ୍କୁ ଏମିତି ଦେଖାଉଛି, ତ ଏମିତି ବି ରଖିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ସେ ହିଁ ଏମିତି ରହିଲା। ତ ଆକୁ ଚୋପାଟିକୁ ଭଲ ଭାବରେ ଛଡ଼େଇ ନେଇକି ତାକୁ କାଟି ପାରିବେ। କାଟିଦେଲେ ଆଉ ଆମକୁ ପେଷ୍ଟ ବନେଇବା ପାଇଁ ପଡ଼ିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।